କୋରାପୁଟ ଜିଲ୍ଲା ସହର ଓ ଗ୍ରାମାଞ୍ଚଳରେ କରୋନା ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଶିକ୍ଷା ବିକାଶ ସଂସ୍ଥାର ଏକ ଟିମ୍ ସାହାଯ୍ୟର ହାତ ବଢ଼ାଇ ଆଗକୁ ଆସିଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତ ଚିକଲମାରୀ ଓ ହଳଦୀବାଡ଼ ଓ ଡଳିଆମ୍ବ ଗ୍ରାମର ଉପାନ୍ତ ଅଞ୍ଚଳରେ ଆଦିବାସୀ ଓ ହରିଜନ 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ଶିକ୍ଷା ବିକାଶ ସଂସ୍ଥା ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ଡାଲି, ଚାଉଳ, ତେଲ, ପିଆଜ, ସାବୁନ, ସାନିଟାଇଜର, କମଳ ଆଦି ସାମଗ୍ରୀ ଅତି ଗରିବ ଶ୍ରେଣୀର ଲୋକଙ୍କୁ ଓ ବିଧବା ମହିଳାଙ୍କୁ ବଣ୍ଟନ କରାଯାଇଛି। ଏଥିରେ ସିମିଳିଗୁଡ଼ା ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଦୁର୍ଗମ ଗ୍ରାମଗୁଡ଼ିକରେ ଆଦିବାସୀ ପରିବାର ବସବାସ କରିଥାନ୍ତି। ସେମାନେ ଡଙ୍ଗର ପାହାଡ଼ ଉପରେ ଚାଷ କରି ଜୀବିକା ନିର୍ବାହ କରି ପରିବାର ପୋଷଣ କରିଥାନ୍ତି। ରାଜ୍ୟ ସରକାର ସଟ୍ଡାଉନ୍, ଲକଡାଉନ୍ ଘୋଷଣା କରିଥିବାରୁ ବଜାରକୁ ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ବେସରକାରୀ ସଂସ୍ଥା ଆସି ହାତ ବଢ଼ାଇଥିବାରୁ ସେମାନେ ଖୁସି ଅନୁଭବ କରିଛନ୍ତି। ଏଥିରେ କ୍ଲବ୍ସ ଆଇବେନ୍ ସହଯୋଗରେ ଇଡିପି ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଖରା, କୋଷାଧ୍ୟକ୍ଷ ପାନ୍ଦିଲା ଶାନ୍ତା ବେନ୍ତୁ ଜାନି ସହ କମିଟିର ସଭ୍ୟ ମିଶି ବଣ୍ଟନରେ ସହଯୋଗର ହାତ ବଢ଼ାଇବା ଆରମ୍ଭ କରିଛନ୍ତି।